ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଯେଉଁ କାଳିଆ ଯୋଜନାର ଟଙ୍କା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବି, ଯାହାକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଜଣେଇଥିଲି ବା ଆଜି ଯେଉଁ କାଳିଆ ଯୋଜନାର ଟଙ୍କା ପଡ଼ିଛି, ସେ ଟଙ୍କା ଆପଣଙ୍କ ଖାତାରେ କ୍ରେଡ଼ିଟ୍ ହେଲା କି ନାହିଁ। ତ ଆପଣମାନେ ଜାଣନ୍ତୁ ଯେ ଟଙ୍କାଟି ଅଲରେଡ଼ି ସରକାରଙ୍କ ତରଫରୁ ବା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଯାହାକି ଅଲରେଡ଼ି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଅଲରେଡ଼ି ପଡ଼ିସାରିଛି। ତ ଆପଣମାନେ ଜାଣିଥିବେ, ଡିବିଟି ମାଧ୍ୟମରେ ଯାହାକି ଟଙ୍କା ଆସୁଛି। ତ ଏଇ ଡିବିଟି ମାଧ୍ୟମରେ ଟଙ୍କା ଅଲରେଡ଼ି ଆକାଉଣ୍ଟକୁ ପଠାଇ ଦିଆ ସାରିଲାଣି। ତ କିଛି ଜଣଙ୍କର ଆକାଉଣ୍ଟରେ ଏଇ ପଇସା ପଡ଼ିଛି ଏବଂ କିଛି ଲୋକଙ୍କର ଆକାଉଣ୍ଟରେ ପଇସା ପଡ଼ିନାହିଁ। ଏହାର କାରଣ ହେଲା, ଯେହେତୁ ଗୋଟିଏ ଟାଇମ୍ରେ ପାଖାପାଖି 44 ଲକ୍ଷ, ଯାହାକି ବହୁତ ସାରା ଚାଷୀମାନଙ୍କ ପାଖରେ ଏଇ ଟଙ୍କା ପଡ଼ିବା ପାଇଁ ଯାଉଛି ବା ବହୁତ ସାରା ଆକାଉଣ୍ଟରେ ଏଇ ଟଙ୍କା ପଡ଼ିବା ପାଇଁ ଯାଉଛି, ତାହେଲେ ବ୍ୟାଙ୍କର ସର୍ଭର ହେତୁ ଏହା ଆପଣଙ୍କ ଶୋ କରିନଥାଏ। ଅର୍ଥାତ୍ ଯଦି ଆପଣମାନେ ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି, ତ ଏଇ ଟଙ୍କା ଆପଣମାନେ କାଲି ଶେଷ ସୁଦ୍ଧା ପାଇପାରିବେ ବା କାଲି ସକାଳ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଏଇ ମେସେଜ୍ ଆସିଯିବ। ଯାହାକି ମୋର ଯେଉଁ ଆକାଉଣ୍ଟରେ ମଧ୍ୟ ମୁଁ ଚେକ୍ କରୁଥିଲି, ଯାହାକି ଏବେ ସାଇଟ୍ରେ ମଧ୍ୟ ଅପଡ଼େଟ୍ ହେଇନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ କାଳିଆ ଯୋଜନାର ଯେଉଁ ପୋର୍ଟାଲ୍ ଅଛି, ଦେଖିପାରୁଥିବେ, ଯେଉଁ ନୋ your status, ସେଠି ଆପଣ ଅଲରେଡ଼ି ଏଠି ଶୋ ମେନସନ୍ ଯାହାକି ଶୋ କରୁଛି ମେଣ୍ଟେନାନ୍ସ ମୋଡ଼୍, ଅର୍ଥାତ୍ ବର୍ତ୍ତମାନ ସମସ୍ତ ଡିଟେଲ୍ସ ମେଣ୍ଟେନାନ୍ସ ମୋଡ଼୍ରେ ଅଛି, ଅର୍ଥାତ୍ ଅପଡ଼େଟ୍ ହେଇନାହିଁ। ଯାହାକି ଟଙ୍କା କିଛି ଲୋକଙ୍କର ଟଙ୍କା ମଧ୍ୟ ପଡ଼ିଛି। ତ ଆପଣମାନଙ୍କୁ ବେଶୀ କିଛି ଭାବିବାର ନାହିଁ କି କୌଣସି ହରବର ହେବାର ନାହିଁ, କାରଣ ଟଙ୍କା ଆପଣଙ୍କ ଆକାଉଣ୍ଟରେ ନିହାତି ପଡ଼ିବ, ଯାହାକି ଆସନ୍ତା କାଲି ସୁଦ୍ଧା ଆପଣମାନେ ଏହି ଟଙ୍କା ପାଇପାରିବେ। ତ ଯେଉଁମାନଙ୍କ ଆକାଉଣ୍ଟରେ ଯଦି ଟଙ୍କା ପଡ଼ିଛି, ତ ସେମାନେ ମଧ୍ୟ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଏଇ 2000 ଟଙ୍କା ଆପଣମାନଙ୍କୁ ନିହାତି ଟଙ୍କା ମିଳିବା ପାଇଁ ପଡ଼ିବ। ତ ବହୁତ ସାରା ୟୁଟ୍ୟୁବର ଏ ନେଇ ବହୁତ ସାରା ଭିଡ଼ିଓ ବନାଉଛନ୍ତି, ଯାହାକି ଟଙ୍କା ପଡ଼ିବ ନାହିଁ କି ଟଙ୍କା ପଡ଼ିବ ନାହିଁ। ତ ଟଙ୍କା ନିହାତି ପଡ଼ିବ। ଏବଂ ସବୁଠୁ ଖୁସିର କଥା, ଯାହାକି ଭୂମିହୀନ ଆମର ଚାଷୀମାନଙ୍କୁ, ଯେଉଁମାନେ ମାତ୍ର ଦୁଇଟି କିସ୍ତି ପାଇଥିଲେ, ସେମାନେ ଆଜିଠାରୁ ଯାଇକି ପରବର୍ତ୍ତୀ କିସ୍ତି ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଏଟାକି ସରକାରଙ୍କ ତରଫରୁ ଏକ ଭଲ ପଦକ୍ଷେପ ନିଆଯାଇଛି। ତ ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ଏହି ଟଙ୍କା ମିଳିବା ପାଇଁ ଯାଉଛି। ତ ଏଇଟା ଥିଲା କିଛି ଅପଡ଼େଟ୍। ତ ଆପଣମାନଙ୍କୁ କୌଣସି ଚିନ୍ତା କରିବାର କିଛି ନାହିଁ। ଟଙ୍କା ପଡ଼ିଲା ମାତ୍ରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖିବେ, କାରଣ ଏହିପରି ନୂଆ ନୂଆ ଅପଡ଼େଟ୍ ଚ୍ୟାନେଲ ମାଧ୍ୟମରେ ଆପଣ ଆଗକୁ ବହୁତ ସାରା ପାଇପାରିବେ। ଧନ୍ୟବାଦ।